ନମସ୍କାର, ମୁଁ ଜ୍ୟୋତି। ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ବ୍ଲାକ୍ ଏଣ୍ଡ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ଗଣିଆ ଗସ୍ତ, ଏକାଦଶାହ କ୍ରିୟାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବଡ଼ ଭାଇ ବସନ୍ତ କୁମାର ପାଣିଗ୍ରାହୀଙ୍କ ଦେହାନ୍ତ ଗତ ଏପ୍ରିଲ 21 ତାରିଖରେ ହୋଇଥିବା ବେଳେ ଆଜି ତଥା ଗୁରୁବାର ଦିନ ତାଙ୍କର ଏକାଦଶ କର୍ମ ସମ୍ପାଦିତ ହୋଇଥିଲା। ତେବେ ମୁଖ୍ୟ କଥା ହେଲା, ଏହି ଏକାଦଶାହ କ୍ରିୟାକୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଯାହା ହେଉ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଏହି ଦୁଃଖଦ ସମୟରେ ପାଖରେ ଛିଡ଼ା ହୋଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ଦଳୀୟ କର୍ମୀ ଓ ନେତାଙ୍କ ପ୍ରତି ସଦ୍ଭାବନା ତଥା ଉଦାରତା। ମାନବିକତା ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଏହି ଦୁଃଖଦ ସମୟରେ ଛିଡ଼ା ହେବା ସତରେ ତାଙ୍କୁ ସାଧୁବାଦ ଦେବା ଉଚିତ। ତେବେ ଗଣିଆ ବ୍ଲକକୁ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗଣିଆ ଓ ଆଖପାଖ ଅଞ୍ଚଳର ଜନସାଧାରଣ ନିଜକୁ ଧନ୍ୟ ମନେ କରିଛନ୍ତି।
ମୁଁ ତାପସ ରଞ୍ଜନ ମାତା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି। ଆକ୍ଚୁଆଲି ଏଠି ତ ସୁକାନ୍ତ ଭାଇ ଯିଏ ଅଛନ୍ତି କନ୍ଧମାଳର ସାଂସଦ, ତାଙ୍କ ଭାଇଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆମ ସରକାର ହେଉଛି ଗରିବର ସରକାର, ମୋହନ ସରକାର ହେଉଛି ଲୋକମାନଙ୍କର ସରକାର। ସେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକମାନେ ତାଙ୍କ ପାଖକୁ ଆସିନଥାନ୍ତି। ଆଜି ବୋଧେ ମୁଁ ତ ଭାବୁଛି ଏଇଟା ଗଣିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ହବ, ମୁଖ୍ୟମନ୍ତ୍ରୀ ଏଠି ପ୍ରଥମ ଥର ପାଇଁ ଏଇ ଗଣିଆ ବ୍ଲକକୁ ଆସୁଛନ୍ତି। ତାଙ୍କର ଯେହେତୁ ସାଂସଦ ସେ ଅଛନ୍ତି, ତାଙ୍କ ଭାଇଙ୍କର ଦେହାନ୍ତ ହେଇଛି, ସେ ବିଷୟରେ ଏଠିକି ସେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସେମିତି କିଛି ପଲିଟିକାଲ ଇଏ ନାହିଁ, କିନ୍ତୁ ଯେକୌଣସି ପଲିଟିକାଲ କାର୍ଯ୍ୟକ୍ରମ ହେଲେ ବି ଆମ ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକମାନଙ୍କ ସାଙ୍ଗରେ ହଉଛି ମିଶିଥାନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନେତା।
କଣ କହିବେ ଆଜି ମାନେ?
ମୋର ବଡ ସୌଭାଗ୍ୟ, ଦଶପଲ୍ଲାବାସୀଙ୍କର ବଡ ସୌଭାଗ୍ୟ ଯେ ଯାହାଙ୍କ ପ୍ରତୀକ୍ଷାରେ ଆମେ ସମସ୍ତେ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଆଜି ଗଣିଆ ଆସୁଛନ୍ତି। ଆମର ସାଂସଦ ଭାଇ, ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର ବଡ ଭାଇ ଦେହାନ୍ତ ଖବର ଶୁଣିଥିଲେ, ସେଥିପାଇଁ ସେଟା ଏକାଦଶ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସୁଛନ୍ତି ଓ ଏକାଦଶ କାର୍ଯ୍ୟ ଯୋଗ ଦେଇ ଲୋକମାନଙ୍କ ସହ ମିଶି ସେ ତାଙ୍କର ଚାଲିଯିବେ। ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀଙ୍କ ତରଫରୁ ଅଜସ୍ର ଧନ୍ୟବାଦ ଦଉଛି, ଶୁଭେଚ୍ଛା ଶୁଭକାମନା ଜଣାଉଛି ଯେ ଏଭଳି ମୁଖ୍ୟମନ୍ତ୍ରୀ, ଯେ ଗରିବ ଖଟିଖିଆ ମଜୁରିଆ ପରିବାରରେ ଜନ୍ମ ହୋଇଥିବା ମୁଖ୍ୟମନ୍ତ୍ରୀ, ଯେ ଗରିବ ଲୋକ ପାଖକୁ ଯାଉଛି, ଯୋଉ ସରକାର ଗାଁ ଗାଁ ଯାଉଛି, ଯୋଉ ମୁଖ୍ୟମନ୍ତ୍ରୀ ଗାଁ ଗାଁ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ସେଭଳିଆ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ପ୍ରାୟ ବିରଳ। ତେଣୁ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ନମନ କରିକିରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଥାଉ।
ଗଣିଆ ଓ ଆଖପାଖ ଅଞ୍ଚଳର ଜନସାଧାରଣ ନିଜକୁ ଧନ୍ୟ ମନେ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।